ନମସ୍କାର, ଜୟ ଜଗନ୍ନାଥ। Welcome back to Food Festive Life with କରିସ୍ମାରେ। ଗତକାଲି ରାମନବମୀ ଥିଲା, ଯାହାର ଭିଡ଼ିଓ ମୁଁ ସେୟାର କରିଥିଲି। ଏଇଟା ତା'ର ନେକ୍ସଟ ଡେ ସୁଦଶା ବ୍ରତ ଥିଲା। ତ ଏମିତି ଝୋଟି ମୁଁ ଦୁଆର ମୁହଁରେ ଦେଇଥିଲି। ତ କେମିତି ଲାଗୁଛି ଆପଣମାନଙ୍କୁ ଝୋଟି, ଜଣେଇବେ ନିହାତି ଭାବରେ। ଭଲ ଲାଗୁଥିଲେ ଲାଇକ୍ କରିବେ ଭିଡ଼ିଓଟିକୁ। ତ ଯେମିତିକି ମୁଁ କହୁଥିଲି, କାଲି କିଛି କାମ ସରିନଥିଲା, କିଛି ପ୍ରିପାରେସନ୍ ସରିନଥିଲା। ରାତିରେ ସେଠି ପୂଜା ପାଖରୁ ଆସିଲା ପରେ, ରିସୁ ଶୋଇ ସାରିଲା ପରେ ଯାହା କିଛି କାମ ମୁଁ କମ୍ପ୍ଲିଟ୍ କଲି। ତ ସକାଳୁ ଉଠିକିରି 5ଟାରୁ ଉଠିଲିଣି, ତଥାପି ଏଇଟା ଟାଇମ୍ 7ଟା ହେଇଯାଇଥିଲା। ପୂଜା ସାରିକି ମୁଁ ଭିଡ଼ିଓ ସୁଟ୍ କରୁଥିଲି। ତ ଯେମିତିକି କହୁଥିଲି, କିଛି ରେଡ଼ି ନଥିଲା। ତ ସକାଳୁ ମୋତେ କିଛି ଜିନିଷ ମୋ ପାଖରେ ନଥିଲା, ଯେମିତି କ୍ଷୀର ନଥିଲା, ଆମ୍ବ ଡାଳ ହରିକା ନଥିଲା। ତ ସେସବୁ ଆଣିକି ପୂଜା କଲା ଭିତରେ ଲେଟ୍ ହେଇଗଲା। ତ ଦେଖନ୍ତୁ, ଏମିତି ମୁଁ ଠାକୁରଙ୍କୁ ସଜେଇଛି। କାଲି ଆକ୍ଚୁଆଲି ବହୁତ ସାରା ଫୁଲ ଆସିଯାଇଥିଲା। ଆଉ ଏଇଟା ହେଉଛି ଚଉରା ପାଖର, ଯେଉଁଟାକି ପଣା ସଂକ୍ରାନ୍ତିରେ ଯେଉଁ ବସୁନ୍ଧରା ଠେକି ଲାଗିଥାଏ, ସେଇ ଦିନର ଭିଡ଼ିଓଟା ମୁଁ ଥିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଏମିତି ମୁଁ ସଜେଇକି ରଖିଛି, ଯେଉଁଟାକି ଭାବିଛି ମାସେ ପର୍ଯ୍ୟନ୍ତ ଯେଉଁ ରୁହେ ବସୁନ୍ଧରା ଠେକି, ସେମିତି ରଖିବି। କେମିତି ଲାଗୁଛି ଆପଣ ନିହାତି ଭାବେ ଜଣେଇବେ। ତ ରିସୁ ଶୋଇଛି ଯେହେତୁ, କାମ ସାରିବାର ଅଛି ତା ଭିତରେ। ତ ସିଏ ଉଠିଗଲା ପରେ, ଫିର୍ ବି ସିଏ ଉଠିଥିଲା, ମୁଁ ପୂଜା ସାରିନଥିଲି, ସେ ଉଠିଥିଲା। ତାକୁ ଶୋଇ ଦେଇକି ପୁଣି ଆସିକି କାମରେ ଲାଗିଗଲି। ଏଇଠି ଦେଖନ୍ତୁ, ମୁଁ ଚୁନା, ଯେଉଁ ଚାଉଳ ଚୁନା, ତାକୁ ଚଲଉଥିଲି। ଆକ୍ଚୁଆଲି କାଲି ରାତିରେ କରିବାର ଥିଲା। ତ ରାତିରେ ମୁଁ ସେଠୁ ପୂଜା ସାରିକି ଆସି ବତୁରେଇଥିଲି। ତ ରାତି 3ଟାରେ ମୁଁ ଶୋଇଲା ବେଳକୁ ତାକୁ ଫ୍ୟାନ୍ ବନ୍ଦ କରି କପଡ଼ା ଉପରେ ଖେଳେଇକି ରଖିଥିଲି। ତ 5ଟାରେ ଯେତେବେଳେ ନିଦ ଭାଙ୍ଗିଲା, ତ ସେ ଠିକ୍ ଶୁଖିଥିଲା। ତ ତାପରେ ଗାଧେଇ ପାଧେଇକିରି ମୁଁ ଚୁନା ଟିକେ ପେଶି ଦେଇକି ପୂଜା କଲି। ତାପରେ ଏବେ ମୁଁ ଚଲଉଛି, କାରଣ ଡ୍ରାଏ ହେଇଯାଇଥାନ୍ତା। ଆଉ ଏଇଠି ଦେଖନ୍ତୁ, ନଡ଼ିଆ ରଖିଛି, ତାକୁ ପୁର କରିବାର ଅଛି। ଆଉ ଆକ୍ଚୁଆଲି ଆଉ ଏଇଠି ଛେନା। ଆକ୍ଚୁଆଲି ଯେଉଁ କହୁଥିଲି ଲେଟ୍ ହେଲା, କାଲି ହଜବେଣ୍ଡକୁ କହିଥିଲି ମୁଁ କ୍ଷୀର ଆଣିବା ପାଇଁ, କିନ୍ତୁ ସେ କ୍ଷୀର ମୁଁ ଭାବୁଛି ସେ ଆଣିଛନ୍ତି। ରାତିରେ ଯେତେବେଳେ କ୍ଷୀରରୁ ଛେନା ଛିଣ୍ଡେଇବା ପାଇଁ ଦେଖିବାକୁ ଗଲାବେଳକୁ କ୍ଷୀର ହିଁ ନାହିଁ। ତ ସକାଳ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିଲା। ତ ସକାଳୁ କ୍ଷୀର ସହିତ ଆଉ କିଛି ଜିନିଷ ମୋତେ ଅର୍ଡ଼ର କଲି। ସେସବୁ ଜିନିଷ ଆସି ପହଞ୍ଚିଲା ପରେ ହିଁ ମୁଁ ବାକି ପୂଜା କଲି। ତା ଭିତରେ ଅଲଗା ଯାହା ପୂଜା କାମ ବିଧି ଥିଲା, ସେସବୁ ସାରି ଦେଇଥିଲି। ତ ପ୍ରଥମେ ଯାଉଛି ନଡ଼ିଆ କୋରିଦେବି। ତ ଏଇଠି ତାପରେ ମୁଁ ଦଶପୁର ବାଲା ମଣ୍ଡା କରିବି। ଏଇଠି ଦଶପୁର ମଣ୍ଡା ପାଇଁ ମୁଁ ନଡ଼ିଆ, କଦଳୀ, ଗୁଡ଼, ଲବଙ୍ଗ, ଶ୍ରୀକର୍ପୂର, ଗୋଲମରିଚ ଆଉ ଗୁଜୁରାତି, ଅଦା ଆଉ ଖସା, ଧଳା ଖସା ତାକୁ ନେଇଯାଇଛି। ଆଉ ଏଠି ମୁଁ ଜନ୍ତୁଣି ପ୍ରସ୍ତୁତ କରିଛି ଚାଉଳ ଚୁନାର। ଯେତିକି ଥିଲା ସବୁ ହିଁ କରିନେଲି। ତ ମାଆଙ୍କର ପ୍ରିୟ ଦଶପୁର ମଣ୍ଡା ପ୍ରସ୍ତୁତ କରିବା।
ଏବେ ମୁଁ ଏଠି ମଣ୍ଡା ପିଠା ଗଢ଼ୁଛି। ତ ରିସୁ ଶୋଇଛି, ତା ଭିତରେ କରି ବସେଇ ଦେଇ ତାକୁ ଉଠେଇବି। 9ଟା ବି ହେଇସାରି 9ଟା ହେଇଗଲାଣି। ତ ଯେତେ ଜଲ୍ଦି ସରିଲେ, ପୂଜା ସାରିଲେ ତାପରେ ଖିଆପିଆ ହେବ। ଆଉ ରିସୁ ପାଇଁ ମୁଁ ଏଠି ଉପମା ବନେଇଛି ବ୍ରେକଫାଷ୍ଟରେ। ଆଉ ଦେଖନ୍ତୁ, କେତେ ଭଲସେ ସ୍ମୁଥ୍ ହେଇଛି ଜନ୍ତୁଣିଟା। ବାସ୍ନା ବି ଗୁଆ ଘିଅ ଆଉ ତେଜପତ୍ର ଯେହେତୁ ପକେଇଛି, ସେଇଟା ବହୁତ ସୁନ୍ଦର ବାସ୍ନା ହେଉଛି। ଏଇଟା ଚକଡ଼ିଲା ବେଳେ ମୁଁ ତେଜପତ୍ରଟା ବାହାର କରିଦେଇଥିଲି। ତ ପ୍ରଥମେ ମୁଁ ଗଢ଼ି ଦେଉଛି।
ଆଉ ହଜବେଣ୍ଡ ବି ବ୍ରେକଫାଷ୍ଟ କରିନାହାନ୍ତି, ତାଙ୍କୁ ମୁଁ ଗୋଟେ କାମରେ ପଠେଇଛି। କାମରେ କ'ଣ, କାଲି ଆକ୍ଚୁଆଲି ମୋତେ ଶାଢ଼ୀ ଆଣିବା ପାଇଁ ଯିବାର ଥିଲା, ଧଳା ଆଉ ନାଲି ଶାଢ଼ୀ। ତ ରାମନବମୀ ପୂଜାରେ ବ୍ୟସ୍ତ ରହିକିରି ଆଉ ଯାଇପାରିଲିନି ମାର୍କେଟ। ତ ଗୋଟେ ବୁଟିକ୍ ସହିତ କଥା ହେଇଥିଲି, ତ ତାଙ୍କ ପାଖକୁ ହଜବେଣ୍ଡକୁ ପଠେଇଛି।
ତ ଏଇଠି ରହିଲା ଦଶ ପୁର ଯେଉଁ ବନେଇଥିଲି ଆଉ ଜନ୍ତୁଣି, 14ଟା ଟୋଟାଲି ହେଲା ପିଠା ହେବ। ତ ଆମେ ଦୁଇ ଜଣ ତ ଅଛୁ, ହଜବେଣ୍ଡ ଏତେ ଖାଆନ୍ତିନି ନଡ଼ିଆ ପିଠା। ତ 10ଟା ମଣ୍ଡା ପୂଜା ହେବ ମାଆଙ୍କ ପାଖରେ। ସତ କହିବାକୁ ଗଲେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା ବନାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମଣ୍ଡା ପିଠାର ଜନ୍ତୁଣି ଜନ୍ତିଲି, ଗଢ଼ିଲି। ମା ଘରେ, ଶାଶୁ ଘରେ ମା କରନ୍ତି, ମୁଁ ଆଗରୁ କରୁନଥିଲି। ଲାଷ୍ଟ ଗୋଟେ ଦୁଇ ଥର ହେଲା ଏମିତି ଟ୍ରାଏ କରୁଥିଲି। ଆଜି ଫାର୍ଷ୍ଟ ଟାଇମ୍ ନିଜେ ନିଜେ କରୁଛି। କିଛି ପ୍ଲାନ୍ ନଥିଲା ଘରେ ସୁଦଶା ବ୍ରତ କରିବା ପାଇଁ। ଭାବିଥିଲି ମନ୍ଦିର ଯାଇ ପୂଜା କରି ନେଇ ଆସିବି। ତାପରେ ସମସ୍ତେ କହିଲେ ଯେ ନିଜ ଘର, ନୂଆ ଘର, ସୁଦଶା ବ୍ରତ କଲେ ଭଲ, ତ ଘରେ କର। ତ ଚାଲ ରିସ୍କ ନେଇଯିବା, ଗୋଟେ ଟ୍ରାଏ ନେଇଯିବା, ସେଇଥିପାଇଁ କରୁଛି।
କାରଣ ଛୋଟ ରିସୁକୁ ନେଇକି କାମ କରିବା ମାନେ ଟାଇମ୍ରେ ବହୁତ କଷ୍ଟ। ସିଏ ଶୋଇଲା ପରେ ମୁଁ କାଲି ଘର ପୋଛିଲି, ଯେଉଁ ଗ୍ୟାସ୍ କାଉଣ୍ଟର ହେରିକା ସେଗୁଡ଼ା ପୋଛାପୋଛି କଲି, ବାସନ ମଜାମଜି କଲି, ପିଠା ପାଇଁ ଚୁନା ପାଇଁ ଚାଉଳ ଚିତା ପକାଇବା ପାଇଁ ଚାଉଳ ଏଗୁଡ଼ା ସବୁ ବତୁରା କଲି, ଘର ପୋଛିଲି ରାତିରେ। ସବୁ ସାରିକିରି ରାତି 3ଟାରେ ମୁଁ ଶୋଇଲି। ଲୁଗା ଯାହା ଥିଲା ଶୁଖିକିରି ତାହା ଫୋଲ୍ଡ କରି ରଖିଲି। ତାପରେ 3ଟାରୁ ସିଏ ସେତେବେଳକୁ ଉଠି ଆସିଲା। ଭାବିଲି ସକାଳୁ ଉଠିକି କାମ କରିବି, ପୁଣି ଭାବିଲି ନା, ସକାଳୁ ସକାଳୁ ସିଏ ଯଦି ଉଠିଗଲା ଆଉ କିଛି କରିହେବନି, ତ କରିଦେଇକି ଶୋଇବା ବେଟର୍। ତ 2 ଘଣ୍ଟା ପାଇଁ ଟିକେ ରେଷ୍ଟ ନେଇଯାଇଥିଲି। 5ଟାରେ ଉଠିକି ପୁଣି କଲି। ତ କିଛି ଜିନିଷ ବି ରେଡ଼ି ନଥିଲା, ଗୋଟେ ଗୋଟେ ଜିନିଷ ଯେମିତିକି କହୁଥିଲି କ୍ଷୀର ନଥିଲା, କଳସ ନୂଆ ବସିବ ସୁଦଶା ବ୍ରତ ପାଇଁ, ସେ ଆମ୍ବ ଡାଳ ବି ହଜବେଣ୍ଡ ଆଣିନଥିଲେ, ତାଙ୍କୁ ଯାଇକି ଉଠେଇକି ସେ ଆଣିଲେ। ତ 6ଟା 6:30 ଭିତରେ ପୂଜା ସରିଗଲା ଯାହା ହଉ। ତାପରେ ଏ ପିଠା ପାଇଁ ପ୍ରିପାରେସନ୍, ବାକି ଫୁଲ ଯାହା ବଳିଥିଲା ସେଗୁଡ଼ା ସବୁ ସଜାସଜି କରିସାରିଲି। ତାପରେ
ଟିକେ ଫାଙ୍କା ଥିଲା, ଭାବିଲି ପିଠା ପରେ କରିବି। ପୁଣି ଭାବିଲି ଯେ ରିସୁ ଯେହେତୁ ଶୋଇଛି, ସେଇ ଟାଇମ୍ ଭିତରେ କରିକି ରଖିଦେଲେ ବେଟର୍, କାରଣ ସେ ଉଠିଲେ ତାକୁ ବି ଟାଇମ୍ ଦେବାକୁ ପଡ଼ିବ।
କେମିତି ହେଉଛି ପିଠା ନିହାତି କହିବେ। ସୁଜି ପିଠା ମୁଁ ଆଗରୁ କେବେ କରିନଥିଲି, ସେଇଟା କଲି, କିନ୍ତୁ ସେ ବହୁତ ଭଲ ହେଇଥିଲା। ଦୁଇଥର ଯାକ କଲି, ଦୁଇଥର କଲିଣି ଏଇଠି, ଦୁଇଟା ଭଲ ହେଇଥିଲା। ତ ଏଇଟା ଗୋଟେ ଟ୍ରାଏ ନେଇଛି। ଏଇ ଦେଖନ୍ତୁ। ତ ଏମିତି ମୁଁ ଆଉ କେତେ ଗଢ଼ି ଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି।
ଏଠି ମୋର ପୂଜା ସରିଗଲାଣି, ଯେଉଁଟା ମଣ୍ଡା ପୂଜା କରନ୍ତି। ଏବେ ମୁଁ ବହି ପଢ଼ିଦେବି, ତାପରେ ବ୍ରତରେ ଗଣ୍ଠି ଦେଇ ପିନ୍ଧିବି। ତ ଏମିତି ହୁଏ ମୋର ଆଜିର ସୁଦଶା ବ୍ରତ ଯେଉଁଟା ପୂଜା ସେଇଟା ସରିଯିବ। ତ ଯାଉଛି ଆଗେ ବହି ହେରିକା ପଢ଼ିଦେବି। ରିସୁକୁ ବ୍ରେକଫାଷ୍ଟ କରେଇ ସାରି ତା ବାପାଙ୍କ ସହିତ ମୁଁ ପଠେଇ ଦେଇଛି ତଳକୁ ଖେଳିବା ପାଇଁ। ତ ସେଇ ଟାଇମ୍ ଭିତରେ ମୁଁ ବହି ପଢ଼ାପଢ଼ି ସାରିଦେଲି, ନହେଲେ ବହୁତ ଲେଟ୍ ହେଇଥାନ୍ତା। ସେ ଯାହା ହଉ, ଦୁଇ ଜଣ ଯାକ ବହୁତ ସପୋର୍ଟ କରିଥିଲେ, ତ ପୂଜା ଜଲ୍ଦି ସରିଗଲା। ତ ସେମାନେ ଉପରକୁ ଆସିଲା ପରେ ମୁଁ ତା ବାପାଙ୍କୁ କହିଲି ଆମର କିଛି ଫଟୋଜ୍ କ୍ଲିକ୍ କରିବା ପାଇଁ। କେମିତି ଲାଗୁଛି ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ Food and Festive Life with କରିସ୍ମାକୁ। ପୁଣି ଦେଖାହେବ, ଟିଲ୍ ଦେନ୍ ବାଏ ବାଏ।